ବୋଲିଂ ମାର୍କ ଉପରେ ରାକେଶ। ତୋଫାନ। ତୋଫାନ ଷ୍ଟ୍ରାଇକରେ ତୋଫାନ ସୁନ୍ଦର ଭାବରେ ଖେଳିଥିଲେ, ଯେ କି ରାକେଶ ନିଜେ ବଲଟି କଲେକ୍ଟ କରିଛନ୍ତି, କୌଣସି ରନ୍ ନାହିଁ। ଷ୍ଟ୍ରାଇକରେ ତୋଫାନ। 4 ରନ୍, 4 ରନ୍ ବାଇ 4। ଯାଉ ଦଳ ପାଇଁ ବାଇ ଚୌକରେ ଖାତା ଖୋଲିଛନ୍ତି ହିତେଶ। ବୋଲିଂ ମାର୍କ ଉପରେ ରାକେଶ। ପରବର୍ତ୍ତୀ ବଲ୍ ଅଫ୍ ଷ୍ଟିକ୍ର ବହୁତ ଆରେ ୱାଇଡ୍। ଜୋରଦାର ଅପିଲ ଥିଲା ୱିକେଟ ପାଇଁ, କିନ୍ତୁ ଅମ୍ପାୟାର। ରାକେଶ, ପରବର୍ତ୍ତୀ ball, round the medium pace ball. Tofan, Rakesh two Tofan. ହାଲକା କରି ଖେଳିବା ପାଇଁ ଚାହିଁଥିଲେ ତୋଫାନ। ପୁଣି medium pace, over the wicket ball. ଜୋରଦାର ଷ୍ଟ୍ରାଇକ୍ ଏଣ୍ଡରେ ତୋଫାନ ପଏଣ୍ଟ ଅଞ୍ଚଳକୁ ମାରି ଦେଇଛନ୍ତି। ଆଉ ଫିଲ୍ଡିଂ ଓ ବୁଝି ବଲଟି ଲେଗ ସ୍ଲିପରେ କାଟି ଦେଇଥିଲେ ଏବଂ କଲେକ୍ଟର ଭାବରେ ପୂର୍ବରୁ ପିଣ୍ଟୁଙ୍କ ପାଇଁ ହାଲକା କିଣି କାଟିବା ପାଇଁ ଚାହିଁଥିଲେ। ଜୋରଦାର ବାହାର କରିଥିଲେ, ସୁନ୍ଦର ଫିଲ୍ଡିଂ ରାକେଶଙ୍କ ଦ୍ୱାରା, କୌଣସି ରନ୍ ନାହିଁ। ୱାଇଡ୍ ପାଇଁ ଅପିଲ କରିଛନ୍ତି ବ୍ୟାଟ୍ସମ୍ୟାନ ରିଣ୍ଟୁ, କିନ୍ତୁ ୱାଇଡ୍। ଗୋଟିଏ ଅତିରିକ୍ତ। ଏହି ଅତିରିକ୍ତ ଜରିଆରେ ଦଳ ପହଞ୍ଚିଲା 6 ରନ୍, ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ। ସିପନ ତାଙ୍କ କଣ୍ଟ୍ରୋଲ ସାଇଡ୍ରୁ ବଲଟି ବୁଝିପାରିନଥିଲେ। ଓଭରର ପରବର୍ତ୍ତୀ ବଲ୍। ଶାଳିଜଙ୍ଗା 51 ଟଙ୍କା ପୁରସ୍କାର ରଖିଛନ୍ତି। ପରବର୍ତ୍ତୀ ବଲ୍ କ୍ୟାଚ୍ ଏବଂ ଆଉଟ୍। ମାତ୍ର ରୁଦ୍ର ଲେଗ ସ୍କୋୟାର ଅଞ୍ଚଳ ମାରି ଦେଇଥିଲେ ବଲ୍। ଫିଲ୍ଡିଂ ପୂର୍ବରୁ ଏକ ଷ୍ଟ୍ରାଇକ୍ ଏଣ୍ଡରେ।
ହ୍ୟାଲୋ।
ଯାଉ ଚତୁର ରୁଦ୍ର କଟ୍ କରିଥିଲେ। ପରବର୍ତ୍ତୀ ବଲ୍
ଆମେ ଲେଗେସି ବନେଇକି ଛାଡ଼ି
ରାକେଶ ପରବର୍ତ୍ତୀ ବଲ୍।
ହ୍ୟାଲୋ।
ଓ ମିସ୍।
ମନ ଦୁଃଖ ନାହିଁ, ଛାଡ଼ିବେ।
ରୁଦ୍ର, ରୁଦ୍ର।
ହଁ, ବଢିଆ ଅଛି।
ହାରାମଣି ଟ୍ରେଡର୍ସର ସ୍ପେଶାଲ ଅଫର, ପ୍ରତ୍ୟେକ ଚୌକା ପାଇଁ 10 ଟଙ୍କା, ପ୍ରତ୍ୟେକ ଚୌକା ପାଇଁ 10 ଟଙ୍କା।
ଆରାମସେ।
ଏ ମ୍ୟାଚ୍
ନନ୍ ଷ୍ଟ୍ରାଇକ୍। ଆଚ୍ଛା, 4 ରନ୍। ଆମେ ଜାଣିପାରୁନୁ ବ୍ୟାଟ୍ସମ୍ୟାନ୍ କିଏ ବାଡ଼ଉଛି କିଏ ନାହିଁ। ଛାଡ଼।
ସୁନ୍ଦର ଭାବେ ଗୋଟେ ଚୌକା ମାରି 10 ଟଙ୍କାର ପୁରସ୍କାର ଲାଭ କରିଛନ୍ତି ବ୍ୟାଟ୍ସମ୍ୟାନ୍ ହାରାମଣି ଟ୍ରେଡର୍ସ ତରଫରୁ।
ଷ୍ଟ୍ରାଇକରେ ରୁଦ୍ର, ସିପୁନ ଟୁ ରୁଦ୍ର। ସିପୁନ, ପରବର୍ତ୍ତୀ ବଲ୍ ରୁଦ୍ରଙ୍କ ପାଇଁ। ଜୋରଦାର ବାହାର କରୁଛନ୍ତି ଏବଂ ଫିଲ୍ଡିଂ ହେଇଛି। ଯାହା ହଉ, ବ୍ୟାଟ୍ସମ୍ୟାନ୍ ସୁରକ୍ଷିତ। ବୋଲରଙ୍କ ପାଖକୁ ଫେରିବେ, ସିପୁନଙ୍କ ପାଖକୁ। ସିପୁନ, ପରବର୍ତ୍ତୀ ବଲ୍ ରୁଦ୍ରଙ୍କ ପାଇଁ। ଓ ପୁଣି ଚୌକା, ଜୋରଦାର ବାହାର। ସନ୍ତୋଷ ଟିକେ ସୁନ୍ଦର ଅଭିନୟ।
ପ୍ରତ୍ୟେକଟି ଚୌକା ପାଇଁ ହାରାମଣି ଟ୍ରେଡର୍ସର 10 ଟଙ୍କା।
ସାଇଡ୍ ପାଇଁ।
ରିଟୁ ଟୁ ସୁପୁର। ହାଲକା କିରି ଟେକି ଦେଇଥିଲେ, ରନ୍ ଆଉଟର ସମ୍ଭାବନା ନା ଯାଉ। ଏକ ରନ୍, ଚତୁରତାର ସହିତ ଏକ ରନ୍। ବଲଟି ଥାର୍ଡ ମ୍ୟାନ୍ ଅଞ୍ଚଳକୁ ଚାଲି ଯାଇଥିଲା, ଏକ ରନ୍। ବାଇ ନା ବ୍ୟାଟେଡ, ବ୍ୟାଟେଡ, ବ୍ୟାଟେଡ ଏକ, ବ୍ୟାଟେଡ ଏକ। କାଳନ୍ଦୀ ପରବର୍ତ୍ତୀ ବଲ୍। ଲେଗର ବହୁତ ବାର ଥିଲା, ଅତିରିକ୍ତ ୱାଇଡ ଏକ। ଜୋରଦାର ବାହାର କରିଛନ୍ତି ଏବଂ ସୁନ୍ଦର କ୍ୟାଚ୍। ପଡ଼ିସାରିଲାଣି ବଲର ମାତ୍ର 26 ରନରେ କାଳନ୍ଦୀ। ପରବର୍ତ୍ତୀ ବଲ୍। ଓ, ବଲଟି ବୁଝିପାରିନଥିଲେ, ସିଧା ଷ୍ଟିକରେ ଲାଗିଛି। ସୁନ୍ଦର ଫିଲ୍ଡିଂ ପପିଙ୍କ ଦ୍ୱାରା। କାଳନ୍ଦୀ ପରବର୍ତ୍ତୀ ବଲ୍।
ଥାଉ ଥାଉ।
ସରିଯାଇଛି ପଞ୍ଚମ over. New bowler Pinku, medium fast ball. ଓ, ବୁଝିପାରିନଥିଲେ, ଘୁରାଇ ଦେଇଥିଲେ ଏବଂ ଯାଉ ବୁଝିପାରିନଥିଲେ କୋଉଠି ଆସିଲା। ଜଲ୍ଦି ଖେଳ।
ହଁ, ଚାଲୁ ଚାଲୁ ଚାଲୁ, good good good.
Pinku to batsman X. ପରବର୍ତ୍ତୀ ବଲ୍ ଜୋରଦାର ବାହାର କରିଥିଲେ ସନ୍ତୋଷ, 4 ରନ୍। ଦଳ ପହଞ୍ଚିଲା 32 ତାର ମୂଲ୍ୟବାନ ପାଞ୍ଚଟି ୱିକେଟରେ। ପିଙ୍କୁ ଟୁ ସନ୍ତୋଷ, ମିଡିୟମ ପେସ୍ ବଲ୍ କରୁଛନ୍ତି, ଷ୍ଟ୍ରାଇକ୍ ଏଣ୍ଡ ଅଛନ୍ତି ସନ୍ତୋଷ। ଆଉ ମାତ୍ର ତିନୋଟି ବଲ୍। ପୁଣି ମାରିବା ପାଇଁ ଚାହିଁଥିଲେ ବଲ୍ ଥାର୍ଡ ମ୍ୟାନ୍ ଅଞ୍ଚଳକୁ ଫେରିଲି ଏକ ରନ୍। ଏ ପୁଣି ଦ୍ୱିତୀୟ ରନ୍ ନେବା ପାଇଁ ଚାହିଁଛନ୍ତି ସନ୍ତୋଷ, କିନ୍ତୁ ବ୍ୟାଟ୍ସମ୍ୟାନ ମନା କରିଦେଇଥିଲେ। ପିଙ୍କୁ ଓଭର the wicket ball କରୁଛନ୍ତି।
ସାବାସ ସାବାସ, ସେମିତି ଚାଲୁ।
ପିଙ୍କୁ କୁଟାର ଶେଷ ଓଭରର ଶେଷ ବଲ୍, 4 ରନ୍। ଦେଖି ସୁନ୍ଦର ବୋଲିଂ କରୁଛନ୍ତି ଏ ପିଚରେ, ଆମେ ଦେଖିଛୁ। ସୁନ୍ଦର ବ୍ୟାଟିଂ ମଧ୍ୟ ତାଙ୍କର ଅଛି, ସୁନ୍ଦର ବୋଲିଂ। ଦେଖିବା, ପ୍ରଥମ ଓଭରର ପ୍ରଥମ ବଲ୍ ଜାରି ରଖିବେ ମୁନାଙ୍କ ପାଇଁ। ଟିକେ ସାମ୍ନାରୁ ହଟିଯାଅ। ତୋଫା ଲେଗ ଷ୍ଟିକ୍ର ବାହାରେ ଅଛି, ଦେଖିବା ଅମ୍ପାୟାରଙ୍କ ନିର୍ଦ୍ଦେଶ। ଭାଇ, ଗୋଟେ ଅତିରିକ୍ତ, ଏଇ ଅତିରିକ୍ତ ଜରିଆରେ ଶିଖର ଜିପି ତାର ଖାତା ଖୋଲିଲା। ପନିଶମେଣ୍ଟ ବଲ୍ ତୋଫାନଙ୍କର। ବଲଟି ବୁଝିପାରି ନଥିଲେ ମୁନା, ବଲ୍ ଚାଲି ଯାଇଥିଲା ଥାର୍ଡ ମ୍ୟାନ୍ ଅଞ୍ଚଳକୁ। ୱିକେଟ କିପରଙ୍କ ଜରିଆରେ ଫିଲ୍ଡିଂ ହେଇ ଫେରି ଆସୁଛି ତୋଫାନ ପାଖକୁ। ତୋଫାନ ତାଙ୍କ ଜାଗା ଫେରି ଆସୁଛନ୍ତି, ମୁନା ତାଙ୍କ ଜାଗାରେ ସୁରକ୍ଷିତ। ପରବର୍ତ୍ତୀ ବଲ୍ ଜାରି ରଖିବେ ମୁନାଙ୍କ ପାଇଁ। ଯାଉ, ବୁଝିପାରିନଥିଲେ ମୁନା, ହାଲକା କି ଖେଳିବାକୁ ଚାହିଁଥିଲେ। ଯାଉ, କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି। ପ୍ରଥମ ଧକ୍କା ଲାଗିଛି ଶିଖର ଜିପିକୁ। Right hand, middle space, over the wicket. Hat-trick wicket ପାଇଁ ଏପଟେ ବିପ୍ଳବ ଯୁବକ ସଂଘ 100। ଧୀରେ ଧୀରେ ଖେଳିଛନ୍ତି, ରନ୍ ଏକ ରନ୍, ରନ୍ ଆଉଟ୍ର ସମ୍ଭାବନା ଥିଲା। ଯାହା ହଉ, ଚତୁରତାର ସହିତ କାଳନ୍ଦୀ ପହଞ୍ଚି ଯାଇଛନ୍ତି। ଏଇ ଏକ ରନରେ ଖାତା ଖୋଲିଲେ ବିକାଶ। ଦଳ ପହଞ୍ଚିଲା 2।
Leg bye, leg bye, 2, 1 wicket. ସୁନ୍ଦର କ୍ୟାଚ୍ ଥିଲା, ବୁଝିପାରିନଥିଲେ ଫିଲ୍ଡର, ଡ୍ରପ୍ ନେଇଥିଲା। ତୋଫାନଙ୍କର ସୁନ୍ଦର ବୋଲିଂର ନମୁନା, ଚୌକା ଜମା ଦଉନାହାନ୍ତି। ପଏଣ୍ଟ ଅଞ୍ଚଳ ମାରିବା ପାଇଁ ଚାହିଁଥିଲେ କାଳନ୍ଦୀ, ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ। ଏଥିସହିତ ପ୍ରଥମ ଓଭର। ଶିବ ଟୁ ରାକେଶ। ଦଳ ପାଇଁ ଦ୍ୱିତୀୟ ଓଭର, ପ୍ରଥମ ବଲ୍ ଜାରି ରଖିବେ ଷ୍ଟ୍ରାଇକ୍ ହ୍ୟାଣ୍ଡ ରାକେଶ। ସୁନ୍ଦର ପଏଣ୍ଟ ଅଞ୍ଚଳ ମାରିଯାଇଛନ୍ତି ଏବଂ 4 ରନ୍। ଯାও ରାକେଶଙ୍କ ଦ୍ୱାରା ପ୍ରଥମ ଚୌକା। ଏଇ ଚୌକା ଶିବ, ପରବର୍ତ୍ତୀ ବଲ୍ ରାକେଶକୁ, ରାଇଟ୍ ହ୍ୟାଣ୍ଡ ମିଡିୟମ ପେସ୍। ଧୀରେ ଧୀରେ ଖେଳିବା ପାଇଁ ଚାହିଁଥିଲେ, ରନ୍ ଆଉଟ୍ ସମ୍ଭାବନା ଅଛି, ଦେଖିବା କଣ ହଉଛି। ନାଇଁ, ଯାও କାଳନ୍ଦୀ ନ୍ୟୁ ଜୀବନଦାନ। ଶିବ ଟୁ ରାକେଶ। One bounce. ସୁନ୍ଦର ଟ୍ରିକରେ ଖେଳିଥିଲେ ରାକେଶ, ଚତୁରତାର ସହିତ ଏକ ରନ୍ ଏପଟେ।
No ball, no ball.
No ball. 2 run, 2 run. ଏଇ ନୋ ବଲ୍, 1 ରନ୍। ଏଇ 2 ରନ୍ ଜରିଆରେ 8 ରନ୍। ବଲଟି ଲେଗ ଷ୍ଟିକରେ ବହୁତ ବାହାର। ଆମର ସନ୍ତୋଷ, ଯିଏକି ଦକ୍ଷ ଅମ୍ପାୟାର, ତାକୁ ୱାଇଡର ଇଶାରା ଦେଇଛନ୍ତି। ତାଙ୍କ ପନିଶମେଣ୍ଟ ବଲ୍ ଜାରି ରଖିବେ ଶିବ, ଷ୍ଟ୍ରାଇକ୍ ହ୍ୟାଣ୍ଡରେ କାଳନ୍ଦୀ। ଧୀରେ ଧୀରେ ଖେଳିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ ଫିଲ୍ଡିଂ ହେବା ପୂର୍ବରୁ 1 ରନ୍। ଏଇ 1 ରନ୍ ଜରିଆରେ ଦଳ ପହଞ୍ଚିଲା 10, ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହାରି। ଶିବ, ପରବର୍ତ୍ତୀ ବଲ୍ ରାକେଶଙ୍କ ପାଇଁ। ପୁଣି ପଏଣ୍ଟ ଅଞ୍ଚଳକୁ ରାକେଶ ଖେଳିଛନ୍ତି, ଫିଲ୍ଡିଂ ହେବା ପୂର୍ବରୁ 1 ରନ୍। ଶିବ, ପରବର୍ତ୍ତୀ ବଲ୍ କାଳନ୍ଦୀଙ୍କ ପାଇଁ। ବୁଝିପାରିନଥିଲେ, ବସି ଯାଇଥିଲେ କାଳନ୍ଦୀ। ଡଟ୍ ବଲ୍, କୌଣସି ରନ୍ ନାହିଁ। ଦଳ ସେଇ 11 ରନ୍ରେ ସୀମିତ, ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହାରି। ଦ୍ୱିତୀୟ ଓଭର ଜାରି, କାଳନ୍ଦୀ ଟୁ ଶିବ। ଆଉ ଚତୁରତାର ସହିତ ସର୍ଟ ରନ୍ ନେଇ ଚାଲିଛନ୍ତି କାଳନ୍ଦୀ ଏବଂ ରାକେଶ। ଷ୍ଟ୍ରାଇକ୍ ହ୍ୟାଣ୍ଡରେ କାଳନ୍ଦୀ, ତୋଫାନ ଦୁର୍ଦ୍ଧର୍ଷ ବୋଲର। ଦେଖିବା, right hand medium pace ball. ଓ ଯାও ଲେଗ ବାଇ 1। ଏଇ 1 ରନ୍ ଜରିଆରେ ଦଳ ପହଞ୍ଚିଲା 13 ରନ୍।
ତଳେ। ବଲଟେ ତଳେ ରହୁଛି।
ତୋଫାନ, ପରବର୍ତ୍ତୀ ବଲ୍ ରାକେଶଙ୍କ ପାଇଁ, ମିଡିୟମ ଫାଷ୍ଟ ବଲ୍। ସୁନ୍ଦର ଭାବେ 4 ରନ୍। ଯାହା ହଉ, ଏଇ ଚୌକା ସହାୟତାରେ ଦଳ ପହଞ୍ଚିଲା 17। ତୋଫାନ, ପରବର୍ତ୍ତୀ ବଲ୍ ରାକେଶ। ବଲଟି ବୁଝିପାରିନଥିଲେ ରାକେଶ, ବଲ୍ ସିଧା ଯାଇ ୱିକେଟ ରକ୍ଷକଙ୍କ ହାତରେ ବଲ୍। ବ୍ୟାଟ୍ସମ୍ୟାନ କିଛି ଗୁପ୍ତ ମନ୍ତ୍ରଣା ନେଉଛନ୍ତି। ଏପଟେ ତୋଫାନ, ଯିଏକି ଦୁର୍ଦ୍ଧର୍ଷ ବୋଲର, ତାଙ୍କର କିଛି
ଦେଇଦବ, ଦେଇଦବ।
ଦକ୍ଷ ଅମ୍ପାୟାର ସେପଟେ ସନ୍ତୋଷ, ସେପଟେ ଉମାକାନ୍ତ। ଡିସିସନ ପାଇଁ ପ୍ଲେୟାରଙ୍କର ଅବଜେକ୍ସନ, ଦେଖିବା କଣ ହଉଛି। ଦକ୍ଷ ଅମ୍ପାୟାର ସନ୍ତୋଷ ନାକଚ କରିଛନ୍ତି।
ନାଇଁ, not କ୍ଲୋଜ୍ ଥିଲା, କ୍ଲୋଜ୍ ପୁରା ଦବନି, ଠିକ ଅଛି। ଖୋଲିକି ମାନୁନାହାନ୍ତି।
Kalandi, non strike Rakesh, bowling man Tufan.
ନା, ମାରିବା ବଲକୁ ମାରି।
ତୁଫାନ ଟୁ କାଳନ୍ଦୀ। ଚତୁରତାର ସହିତ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି କାଳନ୍ଦୀ, ନନ୍ ଷ୍ଟ୍ରାଇକ୍ ରାକେଶ। ସୁନ୍ଦର ଯୋଡ଼ି। ଅରକ୍ଷିତ ଟୁ କାଳନ୍ଦୀ, ମିଡିୟମ ଫାଷ୍ଟ ବଲ୍। ଆଉ ରାକେଶ ସୁନ୍ଦର ସିଙ୍ଗଲ ବାହାର କରୁଛନ୍ତି ରାକେଶ ଏବଂ କାଳନ୍ଦୀ। ଆମ ଖେଳର ପରମ୍ପରା, ଯିଏ ସିଙ୍ଗଲ ମାରିପାରେ ସେ ବି ଚୌକା ମାରିପାରେ। ଯିଏକି କ୍ୱାର୍ଟର ଫାଇନାଲରେ ରାକେଶ ମ୍ୟାନ୍ ଅଫ the match ହେଇଥିଲେ, ସେ ପୁଣି ଚେଷ୍ଟା କରୁଛନ୍ତି ପୁଣି ମ୍ୟାନ୍ ଅଫ the match ହେବା ପାଇଁ ଏ ସେମିଫାଇନାଲରେ। ଦେଖିବା।
ବଢିଆ ବଢିଆ।
ଯାও ଦୁଇ ଜଣ।
ହଁ।
4 ରନ୍।
Dead ball.
ଦଳ ସେଇ 22 ରନରେ ସୀମିତ, ତାର ମୂଲ୍ୟବାନ ଏକ କୋଟି। ପୁଣି ପଏଣ୍ଟକୁ ମାରିଛନ୍ତି, ରନ୍ ଆଉଟର ସମ୍ଭାବନା, ଦେଖିବା କଣ ଅଛି ଏବଂ ଯାହା ହଉ।
ନାଇଁ, ଗୋଟେ ଗୋଟେ ଚାରି, ଗୋଟେ ଚାରି, ଗୋଟେ ଚାରି, ଖେଳ ଖତମ। ଠିକ ଅଛି, ଠିକ ଅଛି, ଚାଲ, ନିଜ ମୁଣ୍ଡରେ ଖେଳେ, ନିଜ ମୁଣ୍ଡରେ ଖେଳେ।
14 ବଲ୍, ବୋଲିଂ ମାର୍ଗ ଉପରେ ଦଣ୍ଡାୟମାନ ଅରକ୍ଷିତ। ପରବର୍ତ୍ତୀ ବଲ୍।
ବଢିଆ।
4 1 5 ରନ୍। ଓଭର ଦ 4, ବ୍ୟାଟେଡ୍ 1, 5 ରନ୍। ଏଇ 5 ରନ୍ ଜରିଆରେ ଶିଖର ଜିପି ପହଞ୍ଚିଲା 27, 27। ଦୁଇଟି ୱିକେଟ ହରେଇ, ତାର ମୂଲ୍ୟବାନ ଦୁଇଟି ୱିକେଟ ହରେଇ 27 ରନ୍ ସଂଗ୍ରହ କରିଛି ଶିଖର ପଞ୍ଚାୟତ। Strike end Rakesh, non strike Sipon. Bowling mark ଉପରେ ଦଣ୍ଡାୟମାନ ଅର୍କେ। ସାମ୍ନାରୁ ଟିକେ ହଟିଯାଅ। ଏଇଟା ଅଫ ଷ୍ଟିକର ବହୁତ ବାହାର। ଦେଖିବା ଅମ୍ପାୟାର। ଓଇ! ଗୋଟେ ଅତିରିକ୍ତ ପନିଶମେଣ୍ଟ ବଲ୍। ଓଭର।
ଦେଖିଲ ଭାଇ, ଭାଇ।
ସୁନ୍ଦର ବ୍ୟାଟିଂର ନମୁନା ସିପନଙ୍କ ଦ୍ୱାରା।
ପାଗଳ ନା କଣ? ଏ ଦେଖିଲ ଭାଇ।
ନିଖୁଣ ଭାବରେ ଏଇଟା ଲେଗର ବାହାର ଥିଲା। ଦେଖିବା ରନ୍ ଆଉଟର ସମ୍ଭାବନା ନାଇଁ। ସୁନ୍ଦର ପରଫର୍ମାନ୍ସ। ଆଉଟ। 4 run, 5 run.